ରାଧା ଚକ ପଡ଼ିଗଲା କି?
ଇଲୋ ହେ ମଇନା, ଲୋ ରାଣ୍ଡି ଛୁଆ, କହିଲ ହେ, ତତେ ପୁରା ଇଏ ଗନ୍ଧଉଥିଲା, ପୁଣି ବାସିଲା କେମିତି?
କାହିଁକି ମୁଁ
ରାଣ୍ଡି ଛୁଆ କଣ କହୁଛ?
ଆଉ ତୁ ଏଇ କର୍ମ କଲେ କି ଛୁଆ ତୁ? କେତେବେଳେ ବାସିଲା ର ଇଏ କେମିତି?
ମତେ ଗନ୍ଧେଇବେ କାହିଁକି?
ଆଉ?
ତମ ଅଜାଣତରେ ଭିତରେ ଭିତରେ ଆମର ଡାଳନାର ଚାଲିଥିଲା। ଆଉ ଯେତେବେଳେ ଦେଖି ତମେ ବାହାଘର ନାଁ ଧରୁନ, ମୁଁ ଲୁଚିକିରି ପଳେଇ ଆସିଲି। ତାପରେ ତ ହେଇଗଲି ଆଉ।
ଏମିତି ହେଲା ସବୁ? ଆରେ ହେ ବାহ, ବଢିଆ ବଢିଆ, ତୋ ଭଳିଆ ଝିଅ ଜନ୍ମ ଠିକ ରେ, ମତେ ବଞ୍ଚେଇ ଦେଲୁ। ଆଉ କିଏ ମୋର ପଇସା ପତ୍ର ଖର୍ଚ୍ଚ କରି ବାହାଘର କରିଥାନ୍ତା? ମୁଁ ତ ମରିଦେବା ଲୋକ ନୁହଁ। ବଢିଆ ହେଲା, ଆଉ ବାପକୁ ବଞ୍ଚେଇ ଦେଲୁ। ହଉ, ଆଉ ମେଘାକୁ ନେଇ ଖୁସିରେ ରହ, ମୁଁ ଯାଉଛି।
ହେଲା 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 ତ।
ଇଏ କଣ? ଏ ବାହାଘର 8 ଦିନ ହେଇନି, ଇଏ କଣ ହେଲା?
ଆହୁରି ଭୋମିଟିଂ ହେଲା ତ। ହେଇଯିବା।
କଣ କେମିତି ହେଲା?
ତମ ଘରେ ହେଲା, ତମ ଖଟ ଉପରେ ହେଲା, ମୁଁ ଗାମୁଛା ପିନ୍ଧିକି ହେଲା। ତମ ଘର ତମ ଖଟ ଉପରେ, ତମ ଘର ତମ ଖଟ ଉପରେ, ପାରି ତକିଆକୁ ବେରି, ଗ୍ୟାସ ପାରି ତକିଆକୁ ବେରି, କେତେ ଥର, କେତେ ଥର, କେତେ ଥର ଯେ ଗାମୁଛା ମୁଁ ବଦଳେଇ ସାରିଛି, ପରମୁଙ୍ଗା ପିନ୍ଧି କାମ ସାରିଛି, ଗାମୁଛା ମୁଁ ବଦଳେଇ ସାରିଛି।
ଇଏ ମୋରି ଘରେ ମୋରି ଖଟ ଉପରେ, ଆଉ ସେ ଖଟକୁ ଉଠିବିନି, ଆଉ ଉଠିବିନି ସେ ଖଟକୁ। ହଂସ ପାରିକି ପଛେ ଶୋଇବି, ଆଉ ସେ ଖଟକୁ ଉଠିବିନି। ଆଉ ଏଇ ଗାମୁଛା ଶୋଇବିନି ଏ ଗାମୁଛାକୁ। ହଉ ହଉ, ତୁ ମେଘାକୁ ନେଇ ଘର ସଂସାର କର, ମୁଁ ଚାଲିଲି।